Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଏବେ ସମୟ ହେଇଯାଇଛି ଫ୍ରେଣ୍ଡସ୍, 9ଟା ହେଲାଣି। ତ ଭିଡ଼ିଓ ଏଠି ମୁଁ ଷ୍ଟାର୍ଟ କରୁଛି। ତ କାଲି ଆଉ ମୁଁ ଭିଡ଼ିଓ କିଛି କରିପାରିଲିନି, କାହିଁକିନା ଏବେ ଜାଣିଛନ୍ତି ନା ନୂଆ ଘର, ତ ମୋତେ ପୁରା ମାନେ କାମରେ ପୁରା ବିଜି ଅଛି, କାହିଁକିନା ଘର ପୁରା ଏପଟ ସେପଟ ହେଇକି ପଡ଼ିଛି। ତ ତାକୁ ଟିକେ ସଜାସଜି କଲା ବେଳକୁ ଟାଇମ୍ ହେଇଯାଉଛି। ତ ଆଉ କାଲି ଆଉ ମାନେ ଭିଡ଼ିଓ ପୋଷ୍ଟ କରିପାରିଲିନି। ତ ଭାବିଲି କି ଚାଲ ଏବେ ଟିକେ ଟିକେ କରିକି ଭିଡ଼ିଓ ଟିକେ ବନେଇଦେବି। ତ ସମସ୍ତେ ଖିଆପିଆ, କାହିଁକିନା ସକାଳ ଟାଇମ୍ ନା ଏବେ ତ ସମସ୍ତଙ୍କ, କାହିଁକିନା ଏମାନଙ୍କ ବି ଏକ୍ଜାମ୍ ସରିଗଲା, ତ ଘରେ ଅଛନ୍ତି। ତ ସମସ୍ତଙ୍କ ଖିଆପିଆ, ବାପା ଖାଇଲେ। ତାପରେ ଆଜି ଆକ୍ଚୁଆଲି ଆମର ଯେଉଁ ଭାଣିଜୀଙ୍କର ବାହାଘର ଅଛି ନା, ତ ତାଙ୍କର ଆଜି ଆସୁଛନ୍ତି ଏ ଯେଉଁ ମାମୁଁ ଯେଉଁ ଗୁଆ ଦିଅନ୍ତି ନା, ତ ଫାଷ୍ଟ ତ ମାମୁଁ ଘରେ ମାନେ ଗୁଆ ଚଳିଲେ ତ ଯୁଆଡ଼େ ହେଲେ ଡାକିବେ ନା, ତ ସେଇଟା ଆଜି କରୁଛନ୍ତି। ତ ସେଥିପାଇଁ ଆଜି ଟିକେ ଖାଇବା ପିଇବା ଟିକେ ମାନେ ପ୍ରୋଗ୍ରାମ୍ ଅଛି, ତ ସେପଟେ ଟିକେ ଲାଗିବି। ତ ସେଇ ଭିତରେ ଟିକେ ଟିକେ ଭିଡ଼ିଓ କରିକି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ଆଜି ନା ଆମର ବଢ଼ି ବି ପକା ଚାଲିଛି। କି ବଢ଼ି କହିଲେ କି ମାନେ ସେ ଯେଉଁମାନେ ଆମର ଭାଣିଜୀ କି ମାମୁଁ ଘର ତରଫରୁ ନା ଭାଣିଜୀକି ଦିଆହେବ, ତ ସେଇଟା ବଢ଼ି ପକା ଚାଲିଛି। ତ ଚାଲନ୍ତୁ ଦେଖେଇବ, ମା ସବୁ ଷ୍ଟାର୍ଟ କରୁଛନ୍ତି। ତ ଚାଲନ୍ତୁ ଦେଖେଇବି କେମିତି। ସେଦିନ ଆରଥର ବି ପୋଷ୍ଟ କରିଥିଲି ନା ଯେ ତାଙ୍କର ସେଇଠି ପକାଉଥିଲେ, ତ ବହୁତ ଜଣ କହିଲେ କି ଆମେ ନୂଆ ନୂଆ ଦେଖୁଛୁ କହିକି। ତ ସତ କଥା, କାଆଡ଼େ କେମିତି ଅଛି ତ ସେଇଟା ନାଇଁ। ତ ଚାଲନ୍ତୁ ଦେଖିବା। ଆମର ବି ଆଜି ଟିକେ କଲରଫୁଲ୍ କଲରଫୁଲ୍ କରାହେଇଯାଇଛି, କାହିଁକିନା ସେ ଗୋଟେ ଆମର ନା ଗୋଟେ ଛୋଟ ହାଟୁଆରେ ଯିବ ସେଇଟା, ମାନେ ମାମୁଁ ଘର ତରଫରୁ ସେଇଟା ଗୋଟେ ଅଲଗା ହେଇକି ଯିବ। ତ ସେଇ ଜିନିଷଟା କରୁଛନ୍ତି। ତ ଚାଲନ୍ତୁ ଦେଖିବା। ତ ଏଇଠି ତାପରେ ଦେଖିପାରୁଥିବେ ନା, ଏଇଠି ମା ବି ବଢ଼ି ମାନେ ପକାଉଛନ୍ତି ଟିକେ ଟିକେ କଲରଫୁଲ୍ ବାଲା। ତ ଏଇଟା ସବୁ ସେ ଫୁଡ଼୍ କଲର୍ ହିଁ ଦିଆହେଇଯାଇଛି। ତ ଆମର ବି ସେମିତି ମାନେ ପାଞ୍ଚ ପ୍ରକାରର ହିଁ ମାନେ ପକାଇ ଦେଇଛୁ, କାହିଁକିନା ମାମୁଁ ଘର ତରଫରୁ ଯିବ ନା, ତ ସେଥିପାଇଁ ଟିକେ କଲରଫୁଲ୍ କଲରଫୁଲ୍ ମାନେ କରିଦେଇଛୁ। ତ ବାକି ମାନେ ଏମିତି ଛୋଟ ଗିନାରେ ଟିକେ ଟିକେ ତାକୁ ହିଁ ପକା ହେଇଛି। ବାକି ଯେତିକି ସବୁ ମାନେ ଦିଆହେବ ନା ସବୁ ମାନେ ଯେମିତି ଖାଲି ନର୍ମାଲ୍ ବଢ଼ି, ତ ସେଇଭଳିଆ ହିଁ ଦିଆହେବ। ତ ଏଇଠି ମୁଁ ଏବେ କହିଥିଲି ନା ଆଜି ଯେ ମାନେ ନଣନ୍ଦ ଘର ଗୁଆ ଦେବା ପାଇଁ ଆସିବେ, ତ ସେଥିପାଇଁ ଆଗେ ମାମୁଁ ଯେଉଁ ଗୁଆ ଦିଆହେବ ନା, ତ ସେଥିପାଇଁ ଆସିବେ। ତ ଏଇଠି ମୋର ରୋଷେଇବାସ ଅଧା ଅଧି ହେଇ ଆସିଲାଣି। ତ ଡାଲି ଖଟା ସବୁ ହେଇଯାଇଥିଲା। ତ ଏଇଠି ହଜବେଣ୍ଡକୁ କହିଥିଲି ଯେ ଟିକେ ସାଲାଡ଼ ଟିକେ କରିଦେବା ପାଇଁ, ତ ସିଏ ଟିକେ କୋରି ଦେଉଛନ୍ତି, ବସିଛନ୍ତି। ତ ଏଇଠି ମୋର ପନିର ଛଣା ଚାଲିଛି, ତ ତରକାରୀ ହେବ। ତ ଆଉ ସବୁ ଜିନିଷ ତ ସେୟାର କରିହେବନି, ତ ଟିକେ ଟିକେ କରିକି ମୁଁ ଇଏ କରିଦେଉଛି। ସେଇଠି ଫ୍ରେଣ୍ଡ ସମୟ ହେଇଗଲାଣି 12:30। ଆଉ ଏଇଠି ମୋର ଏବେ ତରକାରୀ ବସେଇ ଦେଇଛି, ପନିର ତରକାରୀ ଦେଖେଇଲି ନା, ପନିର ତରକାରୀ ବସେଇ ଦେଇଛି। ଆଉ ବାକି ତ ଖଟା ତ ହେଇଗଲା ଦେଖେଇଲି, ଆଉ ବାକି ଡାଲି ତ ହେଇଗଲାଣି। ଏଇଠି ବାଇଗଣ ରଖିଛି, ଦେଖିଥିବେ ନା, ଏଠି ବାଇଗଣ ରଖିଛି। ଆଉ ପାମ୍ପଡ଼ ଆସିଲେ ଛାଣିଦେବି। ଆଉ ବାକି ସାଲାଡ଼ ବି କରିଦେଇଛି, ଲୁଣ ପକେଇନି। ଲୁଣ ପକେଇଲେ କାହିଁକିନା ପାଣି ବାହାରିଯିବ ନା ତାର, ଆଉ ଲୁଣ ପକେଇନି। ତ ଆସିଲା ପରେ ଲୁଣ ପକେଇବି ଆଉ ପାମ୍ପଡ଼ ଛାଣିବି, ବାସ୍ ସେତିକି। ତ ବିଜି ବିଜିରେ ଟିକେ ଟିକେ କରିକି ମୁଁ ଭିଡ଼ିଓ କରିଦେଉଛି। ଏଇଠି ରହିଲା ମାମା। ତ ଏତିକି ବେଳକୁ ନଣନ୍ଦ ହେରିକା ଆସିଲେଣି। ତ ଏଇ ଶାଢ଼ୀଟା ମୋ ପାଇଁ ନେଇକି ଆସିଛନ୍ତି, କାହିଁକିନା ମାନେ ଯେଉଁ ପୂଜା କରାହେବ ନା, ତ ଏଇଠି ଶାଢ଼ୀ ପିନ୍ଧିଥିଲି ଯେ, ତ ମୋ ଝିଅ କ'ଣ କହୁଥିଲା ସେତେବେଳେ, ତ ସେଇଟା ମୁଁ ତାକୁ ଦେଖାଉଛି ଏଇଠି। ତ ଏଇଠି ଦେଖିପାରୁଥିବେ, ଏଇଠି ନାନୀମାନେ ବି ଆସିଛନ୍ତି। ନାନୀମାନେ ତାଙ୍କ ମାନେ ନଣନ୍ଦଙ୍କ ବଡ଼ ଯା ଯିଏ ନା, ତ ସିଏ ବି ଆସିଛନ୍ତି। ଆଉ ଏଇଠି ଆମର ମାନେ ଯିଏ ନଣନ୍ଦେଇ ସିଏ ବି ଆସିଛନ୍ତି, ଭଣଜା ବି ଆସିଛନ୍ତି। ତ ଏଇଠି ତାପରେ ଦେଖିପାରୁଥିବେ ନା, ଏଇଠି ସେ ଯେଉଁ ଶାଢ଼ୀ ଆଣିଥିଲେ ନା, ତ ଏଇଠି ମୁଁ ଏଇଠି ପିନ୍ଧିଛି। ଆଉ ପିନ୍ଧିକି ବାକି ଗୁଆ ଯେଉଁ ଆଣିଥିଲେ ନା, ତ ତାକୁ ଏଇଠି ମୁଁ ପୂଜା କରୁଛି, କାହିଁକିନା ସେ ଯେତିକି ସବୁ ଗୁଆ ଆଣିଥିବେ ନା, ତ ଗୋଟେ ଗୁଆ ମୁଁ ରଖିବି ମାମୁଁ ଗୁଆ କହିକି, ବାକି ସବୁ ତାଙ୍କୁ ମାନେ ଦେଲେ ମାନେ ତାଙ୍କୁ ଦିଆ ହେଇଯିବ। ତ ଏଇଠି ଦେଖିପାରୁଥିବେ, ତାପରେ ମୁଁ ଏଇଠି ଯେଉଁ ହଳଦିଆ ଯେଉଁ କପଡ଼ାରେ ବନ୍ଧା ହେଇଛି ନା, ତ ସେଇଠି ସେ ଗୁଆ ସବୁ ଦେଇଛନ୍ତି। ତ ସେଇଟା ହିଁ ମାନେ ପୂଜା କରିବୁ ଏଇଠି। ଆଉ ବାକି ନଡ଼ିଆ, କଦଳୀ ଆଉ ଯେଉଁ ମିଠା ଏସବୁ ଜିନିଷ ଆଣିଛନ୍ତି। ତ ଏଇଠି ମା ଆଉ ସେ ନାନୀ ଆସିକି ସବୁ କହୁଛନ୍ତି କ'ଣ କ'ଣ କରିବା ପାଇଁ। ତ ଏଇଠି ମୁଁ ଏଇଠି ନଡ଼ିଆ ଟିକେ ବାଡ଼େଇକି ତାପରେ ପୂଜା କରିକି ଯେଉଁ ଯେମିତି ମାନେ ପାଣି ଯେଉଁ ଛଡ଼ା ହେବ ନା, ତ ସେଇଟା ମାନେ କରାହେଉଛି। ତ ଆଜି ସକାଳେ ହିଁ ମାନେ ଗୁଆ ନେଇକିନା ମନ୍ଦିରରେ ପୂଜା କରିକି ମାନେ ଆସିଛନ୍ତି ଏରେ। ତ ତାପରେ ଏଇଠି ମାନେ ଯେଉଁ ମାମୁଁ ଗୁଆ ଦିଆହେଲା। ତ ଏଇ ନିୟମଟା ତ ପ୍ରାୟ ସମସ୍ତଙ୍କ ଘରେ ହିଁ ଥିବ।
ନଦେଲେ ହବ।
ହୁଳୁହୁଳା ପକାଅ।
ଆଉ ତ ଦିଆହବ ଆଉ କେମିତି? ଆଗେ ସେ ପକେଇ ହୁଳୁହୁଳି ପକା ଭାଜ।
ନାନୀ ପକେଇ ନାନୀ ବନ୍ଦ।
ଠାକୁର ଆଡ଼େ ପକା।
ଆଲୁନି ନାଇଁ, ସେ ତୁ ପକା।
ଉପରୁ ଡ୍ରୋନ୍ ବି ଅଛି ପା।
ଗୁଆଟା ଖୋଲିକିରି ଗୁଆଟା।
ହେଲା।
ତ ଏଇଠି ତାପରେ ଯିଏ ଆମ ନଣନ୍ଦେଇ ଆଉ ଭଣଜା ସବୁ ଖାଇ ବସିଛନ୍ତି। ତ ଆଉ ବେଶୀ କିଛି ମାନେ ମୁଁ ଭିଡ଼ିଓ ତାପରେ ଯେଉଁ ଆମେ ସବୁ ଖାଇ ବସିଲୁ ନା, ତ ଆଉ ବାକି କିଛି ଭିଡ଼ିଓ କରିପାରିଲିନି। ଆଉ ଯଦି ଭିଡ଼ିଓ ବି କରିଥାନ୍ତି ନା, ମାନେ ଭିଡ଼ିଓ ବହୁତ ଲମ୍ବା ବି ହେଇଯାଇଥାନ୍ତା। ତ ସେଥିପାଇଁ ଅଳ୍ପ ଅଳ୍ପ ଭିଡ଼ିଓ ହିଁ କରିଦେଇଛି। ତ ଏଇଠି ଏମାନେ ଖାଇ ବସିଛନ୍ତି। ତାପରେ ସେମାନେ ଗଲା ପରେ, କାହିଁକିନା ସେମାନେ ବି ବ୍ୟସ୍ତ ହେଉଥିଲେ, ତ ପୁଅ ଘର ବାଲା ଆସିବେ, ମାନେ ଯେଉଁ ସେମାନେ ବି ଆଜି ଗୁଆ ଦେବେ ନା, ତ ସେଥିପାଇଁ ଆସିବେ। ତ 4ଟା ସୁଦ୍ଧା ସୁଝିଥିଲା ଯେ ମାନେ ଗୁଆ ଦେବେ କହିକି, ତ ସେଥିପାଇଁ ବ୍ୟସ୍ତ ହେଉଥିଲେ। ତ ସେଥିପାଇଁ ମୁଁ ବି ଆଉ ମାନେ ବେଶୀ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ମାନେ ତରତର ହେଇକି ସେମାନେ ଗଲେ ନା। ତ ଠିକ୍ ଅଛି, ମୁଁ ଆଉ ଭିଡ଼ିଓକୁ ବି ବେଶୀ ଲେଙ୍ଗଦି କରୁନି। ଯଦି ଭିଡ଼ିଓ ଟିକେ ବି ଭଲ ଲାଗେ ନା, ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ, କାହିଁକିନା ଆଗକୁ ଏବେ ମାନେ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାର ଅଛି। ସେଥିପାଇଁ ମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ।